Hello guys, welcome back to my channel Life with Samapti. ଆଜି ଥିଲା ସଣ୍ଡେ, ସେଥିପାଇଁ ମୁଁ ବାହାରି ଯାଇଥିଲି ମିନି ଶିଳ୍ପାରାମମ୍। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ତ ଫାଷ୍ଟ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯେମିତି ପୁରା ମାଟିର ଘର, ଆଉ ସାଇଡରେ ମାଟି ଘୋଡ଼ା ବି ଅଛି। ତାପରେ ମୁଁ ଯାଇଥିଲି ଟିକେଟ କରିବାକୁ। ଟିକେଟ କରିକି ଭିତରକୁ ଏଣ୍ଟ୍ରି କରିଥିଲି। ଏଣ୍ଟ୍ରି ଠାରୁ ହିଁ ଏଇ ପ୍ଲେସ୍ ଖୁବ ସୁନ୍ଦର ଲାଗୁଛି। ଟ୍ରାଡିସନାଲ ଡିଜାଇନ, ଲାଇଟିଂ ଆଉ ଡେକୋରେସନ ମିଶିକି ଗୋଟେ ସୁନ୍ଦର ଭାଇବ୍ ଦେଉଛି। ଏଠାରେ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ର ହ୍ୟାଣ୍ଡମେଡ୍ କ୍ରାଫ୍ଟ ମିଳେ, ଯେମିତିକି ଜୁଏଲାରୀ, ୱୁଡେନ୍ ଆଇଟମ୍, ପେଣ୍ଟିଂ, ସବୁ କିଛି ୟୁନିକ୍ ଆଉ ହ୍ୟାଣ୍ଡମେଡ୍। ତାପରେ ମୁଁ ଆସି ଯାଇଥିଲି ଶାଢ଼ୀ ସେକ୍ସନ୍। ଏଠି ବି ବହୁତ ଯେମିତିକି ହ୍ୟାଣ୍ଡମେଡ୍ ଆଉ ଟ୍ରାଡିସନାଲ ପ୍ରିଣ୍ଟିଂର ଶାଢ଼ୀ ମିଳୁଥିଲା। ତାପରେ ମୁଁ ଆସିଯାଇଥିଲି ଜୁଏଲାରୀ ସେକ୍ସନକୁ। ଏଇଠି ବି ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଦେଖିବାକୁ ପାଇବେ। ତାପରେ ଦେଖିବାକୁ ପାଇଲି ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଖେଳନା, ଯୋଉଟାକି କାଠରେ ତିଆରି। ଏଇଠି ଜଣେ ଆର୍ଟିଷ୍ଟ ଲାଇଭ୍ ପୋର୍ଟ୍ରେଟ୍ ବି କରୁଥିଲେ। ଏଠାକୁ ଆସିଲେ ଇଣ୍ଡିଆ ଟ୍ରାଡିସନକୁ ଫିଲ୍ କରିପାରିବେ। ଏହା ଗୋଟେ କଲଚରାଲ ଭିଲେଜ ଭଳି ଫିଲ୍ ଦେଉଛି। କେବେ କେବେ ଏଠାରେ ଲାଇଭ୍ ପରଫର୍ମାନ୍ସ ମଧ୍ୟ ହୁଏ। ତ ଆଜି ବି କିଛି ଲାଇଭ୍ ପରଫର୍ମାନ୍ସ ଚାଲିଛି, ତ ଚାଲନ୍ତୁ ଦେଖିବା।
ନାରାୟଣ ତୀର୍ଥ ମଙ୍ଗଳ।
ଆଣ୍ଡ ଅନେଷ୍ଟଲି ଫଟୋ ଲଭର୍ସଙ୍କ ପାଇଁ ଏଇଟା ବହୁତ ସୁନ୍ଦର ଜାଗା। ଏଇଠି ପ୍ରତ୍ୟେକ କର୍ଣ୍ଣର ଏସ୍ଥେଟିକ୍ ଲୁକ୍ ଦଉଛି। ଇନଷ୍ଟାଗ୍ରାମ ଫଟୋ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍। ଏକ୍ସପ୍ଲୋର କରିବା ପରେ ମୁଁ କିଛି ଫୁଡ୍ ଟ୍ରାଏ କଲି। ଏଠାରେ ଲୋକାଲ ସ୍ନାକ୍ସ ମିଳେ, ଯାହା ଖୁବ୍ ଟେଷ୍ଟି ଥିଲା।
ହାଇଦ୍ରାବାଦ ଆସିଲେ ଶିଳ୍ପାରାମମକୁ ଡେଫିନେଟଲି ଭିଜିଟ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।